କେମିତି ସ୍ତ୍ରୀକୁ ମାରି ସ୍ୱାମୀ ପାଉଥିଲା 1 କୋଟି ଟଙ୍କା? ଏତେ ସହଜରେ କେମିତି ସ୍ୱାମୀର ଆକାଉଣ୍ଟକୁ ଆସିଯାଉଥିଲା 1 କୋଟି? ହତ୍ୟା ପୂର୍ବରୁ ଟଙ୍କା ପାଇବାକୁ କେମିତି କରୁଥିଲା ସବୁ ପ୍ଲାନ୍? ସାପ ମରୁଥିଲା, ହେଲେ ବାଡ଼ି ଭାଙ୍ଗୁ ନଥିଲା। ବାହାଘରର କେବଳ ଗୋଟିଏ କାରଣ ଥିଲା, କୋଟି କୋଟି ଟଙ୍କା ପାଇବା। ସେଥିପାଇଁ ଝିଅମାନଙ୍କୁ ଫସାଇ ବାହା ହେଉଥିଲା। ବାହାଘର ପରେ ମିଳିଯାଉଥିଲା ଅଭିଯୁକ୍ତ ଦୀପକକୁ କୋଟିଏ ଟଙ୍କା। କିନ୍ତୁ କୋଟିଏ ଟଙ୍କା କେମିତି ପାଉଥିଲା ବୋଲି ଆପଣମାନେ ଭାବୁଥିବେ। ହଁ ଆଜ୍ଞା, ପ୍ଲାନ୍ ଏମିତି କରୁଥିଲା ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ଲାନ୍ର ନାଁ ଥିଲା ବୀମା ପ୍ଲାନ୍। ବାହାଘର ପରେ ସ୍ତ୍ରୀ ନାଁରେ କରୁଥିଲା କୋଟିଏ ଟଙ୍କାର ବୀମା। ଦୀପକ ସ୍ୱାମୀ ହୋଇଥିବାରୁ ନୋମିନିରେ ନିଜ ନାଁକୁ ରଖୁଥିଲା। ଆଉ ତାପରେ ଆରମ୍ଭ ହେଉଥିଲା କୋଟିଏ ଟଙ୍କା ପାଇବାର କାଉଣ୍ଟଡାଉନ୍। କୋଟିଏ ଟଙ୍କା ପାଇବାକୁ ଦୀପକ ବହୁତ ଚାଲାକର ସହ କାମ କରୁଥିଲା। ଦୀପକ ତା ପ୍ରଥମ ସ୍ତ୍ରୀଙ୍କ ନାଁରେ କରିଥିଲା କୋଟିଏ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ, ଯେଉଁଥିରେ ନିଜେ ଦୀପକ ଥିଲା ନୋମିନି। ଆଉ ବାହାଘରର କିଛି ବର୍ଷ ପରେ ଦୀପକ ତା ପ୍ଲାନ୍କୁ ଆଗକୁ ବଢ଼ାଇଥିଲା। ପ୍ରଥମ ସ୍ତ୍ରୀକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା, ଯାହାପରେ ବୀମା କମ୍ପାନୀ ଦୀପକକୁ ଦେଇଥିଲେ କୋଟିଏ ଟଙ୍କାର ବୀମା ଟଙ୍କା। ମାଲେମାଲ ହୋଇଥିଲା ଦୀପକ। ପ୍ରଥମ ସ୍ତ୍ରୀକୁ ମାରିଲା ପରେ ତା ଆକାଉଣ୍ଟ ପୁରା ଟଙ୍କାରେ ଭରପୁର ହୋଇଥିଲା, କାରଣ ଆକାଉଣ୍ଟରେ ଆସି ଜମା ହୋଇଥିଲା 1 କୋଟି ଟଙ୍କାର ବୀମା ଟଙ୍କା। ଏତିକିରେ ସରିନଥିଲା ଦୀପକର ଲୋଭ। ଆଉଥରେ 1 କୋଟି ପାଇବାକୁ ଦୀପକ ମନରେ ଲୋଭ ଜାଗ୍ରତ ହୋଇଥିଲା। ନିଜ ପ୍ରେମ ଜାଲରେ ଫସାଇଥିଲା ଜଣେ ଟ୍ରାଫିକ ମହିଳା କନଷ୍ଟେବଳଙ୍କୁ। ଟ୍ରାଫିକ ପୋଲିସ ଶୁଭମିତ୍ରା ଏବଂ ଦୀପକ ମଧ୍ୟରେ ପ୍ରେମ ସମ୍ପର୍କ ବହୁତ ବଢ଼ିଯାଇଥିଲା। ଉଭୟ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ଏହାପରେ ପ୍ରଥମ ସ୍ତ୍ରୀ ଭଳି ଶୁଭମିତ୍ରାଙ୍କ ନାମରେ ମଧ୍ୟ କରିଥିଲା 1 କୋଟିର ଲାଇଫ୍ ଇନ୍ସୁରାନ୍ସ। ବାହାଘର ପରେ ଦୀପକଙ୍କୁ 20 ଲକ୍ଷ ଟଙ୍କା ମାଗିଥିଲେ ଟ୍ରାଫିକ ପୋଲିସ ଶୁଭମିତ୍ରା, ଯାହାପରେ ଦୀପକ ଶୁଭମିତ୍ରାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ 10 ଲକ୍ଷ ମାଗିଥିଲେ ଶୁଭମିତ୍ରା। କହିଥିଲେ କି ବାହାଘରକୁ ନେଇ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ହେଲେ ଦୀପକ 10 ଲକ୍ଷ ଟଙ୍କା ଦେଇନଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଜୋରଦାର ଝଗଡ଼ା। ଆଉ ଶୁଭମିତ୍ରାଙ୍କୁ ଭୁବନେଶ୍ୱର କ୍ଲବ ପଛପଟେ କାର ଭିତରେ ଗଳା ଚିପି ହତ୍ୟା କରିଥିଲେ ଦୀପକ। ଏହାପରେ ଏକ ବସ୍ତାରେ ଭର୍ତ୍ତି କରି କେନ୍ଦୁଝର ଏକ ଜଙ୍ଗଲ ଭିତରେ ନେଇ ପୋତି ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦୀପକ ଯେଉଁ କୋଟିଏ ଟଙ୍କା ପାଇବାର ପ୍ଲାନ୍ କରିଥିଲା, ତାହା କିନ୍ତୁ ପୂରା ହୋଇପାରିଲା ନାହିଁ। ଶୁଭମିତ୍ରାଙ୍କର ମୃତ୍ୟୁ ପ୍ରାକୃତିକ ବୋଲି ପ୍ରମାଣିତ କରିପାରିଲା ନାହିଁ, ଯାହାପରେ ମୃତଦେହକୁ ରଫାଦଫା କରିବାକୁ କରିଥିଲା ଚେଷ୍ଟା। ସେପଟେ ଦୀପକ ଏବଂ ତା ସମ୍ପର୍କୀୟ ଭାଇକୁ ଗିରଫ କରିବା ପରେ ସବୁ କଥା ସାମ୍ନାକୁ ଆସିଛି। ଶୁଭମିତ୍ରାଙ୍କ ମୃତଦେହ ଏବେ କେନ୍ଦୁଝର ଡାକ୍ତରଖାନା ରହିଛି। ସେଠାରୁ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ଗାଁକୁ ମୃତଦେହ ଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।